ଆଜି ବସିବ ଚାରି ବଡ଼ ବୈଠକ। ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସିସିଏସ୍ ମିଟିଂ। ଏହାପରେ ସିସିପିଏ ଏବଂ ସିସିଇଏର ମିଟିଂ ସିଡ୍ୟୁଲ। ଶେଷରେ ବସିବ କ୍ୟାବିନେଟ୍। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ସେନାକୁ ମିଳିଲା ପୂର୍ଣ୍ଣ ସ୍ୱାଧୀନତା। ଭାରତର ପ୍ରସ୍ତୁତି ଦେଖି ପାକ୍ ଛାନିଆ। ଏଲ୍ଓସିରେ ପାକିସ୍ତାନ ପକ୍ଷରୁ ଗୁଳି ବିନିମୟ ଜାରି। ଅଧରାତିରେ ପାକିସ୍ତାନ ସୂଚନା ମନ୍ତ୍ରୀଙ୍କ ପ୍ରେସମିଟ୍। ସେପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପାକ୍ ପିଏମ୍କୁ ଫୋନ୍ କଲେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। କୋଲକାତା ରୁତୁରାଜ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। 14 ଜଣଙ୍କ ମୃତ୍ୟୁ। ଜୀବନ ବଞ୍ଚାଇବାକୁ ଛାତରୁ ଡେଇଁଲେ ଲୋକେ। ଫସିଥିବା ଲୋକଙ୍କୁ ଉଦ୍ଧାର। ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଆନ୍ଧ୍ର ସୀମାଞ୍ଚଳମରେ ବଡ଼ ଅଘଟଣ। ଶ୍ରୀ ବରାହ ଲକ୍ଷ୍ମୀ ନରସିଂହ ସ୍ୱାମୀ ମନ୍ଦିର କାନ୍ଥ ଭୁଶୁଡ଼ି 10 ମୃତ, ଅନେକ ଆହତ। ଚନ୍ଦନୋତ୍ସବ ପାଇଁ ଜମିଥିଲା ଭିଡ଼। ପ୍ରବଳ ବର୍ଷାରେ ଧସିଲା 20 ଫୁଟ ଲମ୍ବର କାନ୍ଥ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଦମକଳ ବାହିନୀ ସାମିଲ। ପବିତ୍ର ଅକ୍ଷୟ ତୃତୀୟା। ଭୁବନେଶ୍ୱର ବରମୁଣ୍ଡା ଓୟୁଏଟି ଫାର୍ମରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ଆଜି ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ନୂଆଗାଁ କଲ୍ୟାଣପୁରରେ ପିସିସି ସଭାପତି ବୁଣିଲେ ଧାନ। ବାଳକାଟି ପୁରୁଣା ଶାସନରେ ନବୀନ କରିବେ ଅକ୍ଷିମୁଠି ଅନୁକୂଳ। ଆଜି ପବିତ୍ର ଅକ୍ଷୟ ତୃତୀୟା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ହେବ ଶୁଭାରମ୍ଭ। ଆରମ୍ଭ ହେବ ଚନ୍ଦନ ଯାତ୍ରା। ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ଆଜି ପ୍ରତିଷ୍ଠା ହେବ ଦୀଘା ଜଗନ୍ନାଥ ମନ୍ଦିର। ଚାଲିଛି ମହାଯଜ୍ଞ। ଆଜି ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ପ୍ରାଣ ପ୍ରତିଷ୍ଠା। ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଦୀଘାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।